ପବିତ୍ର ଦୁର୍ଗାପୂଜାକୁ ଆଉ ଦିନ କେଇଟା ରହିଲା। ଧରାପୃଷ୍ଠକୁ ଆସିବେ ମା ଦୁର୍ଗା। ସଙ୍କଟହାରିଣୀ ଦେବୀ ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ସଜେଇ ହେଲାଣି ପୁରା କଟକ ସହର। ଏଥର ଶାରଦୀୟ ପାର୍ବଣରେ 160ଟି ମଣ୍ଡପରେ ପୂଜା ପାଇବେ ଦଶଭୁଜା ଓ ହରପାର୍ବତୀ। ଏଥିଲାଗି ମୃଣ୍ମୟୀ ମେଢ଼, ତୋରଣ ଏବଂ ପେଣ୍ଡାଲ ମୁଖଶାଳା ସଜବାଜରେ ବ୍ୟସ୍ତ କାରିଗର।
ଦୁର୍ଗା ପୂଜା ପାଇଁ ଏବେ ଚଳଚଞ୍ଚଳ କଟକ। ଶାରଦୀୟ ପାର୍ବଣକୁ ରହିଲା ଆଉ ମାତ୍ର 2 ସପ୍ତାହ। ତେଣୁ ସମସ୍ତ ପେଣ୍ଡାଲରେ ଶେଷ ହୋଇଛି ମୃଣ୍ମୟୀ ପ୍ରତିମାଙ୍କ ଦୁଇ ମାଟିଆ କାମ। ଖଡ଼ିଲାଗି ଅମାବାସ୍ୟାରୁ ଆରମ୍ଭ ହେବ ମା ଦୁର୍ଗାଙ୍କ ରଙ୍ଗ କାମ। ଖାନନଗର, ରାଣୀହାଟ, ଦରଘା ବଜାର, ଚୌଧୁରୀ ବଜାର ପେଣ୍ଡାଲରେ ଚାଲିଛି ବ୍ୟାପକ ପୂଜା ପ୍ରସ୍ତୁତି।
ଆସନ୍ତା 15 ତାରିଖ ପୂଜା ଆରମ୍ଭ ହେବ ଏବଂ 20 ତାରିଖ ଦିନ ଭସାଣି ଉତ୍ସବ କଟକର। କଟକ ଆଜି ଚଳଚଞ୍ଚଳ ହେଉଛି। ଦୁର୍ଗା ପୂଜା ଆସିଲେ କଟକ ସହରବାସୀ ତଥା ଆଖପାଖ ଅଞ୍ଚଳବାସୀ ସମସ୍ତେ ଚଳଚଞ୍ଚଳ ହୋଇ ଉଠନ୍ତି। ସମସ୍ତ ପୂଜା ମଣ୍ଡପକୁ ସଜେଇବାକୁ ଚେଷ୍ଟା କରନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ନିଜକୁ ନିଜ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି।
ମୂର୍ତ୍ତି କାରିଗରଙ୍କ ସହ ତାଳ ଦେଇ ତୋରଣ ଓ ମଣ୍ଡପ ମୁଖଶାଳା କାରିଗର ବି ଆଗେଇ ନେଉଛନ୍ତି ପେଣ୍ଡାଲ ସାଜସଜ୍ଜା। ତୋରଣ ଓ ମୁଖଶାଳାରେ ଚାଲିଛି ଆକର୍ଷଣୀୟ ରଙ୍ଗ କାମ। ମୃଣ୍ମୟୀ ମାଙ୍କ ତାରକସି ରୂପା କାର୍ଯ୍ୟ ହେଉଛି କଟକ ଦୁର୍ଗାପୂଜାର ଅନନ୍ୟ ଆକର୍ଷଣ। ତେଣୁ ମେଢ଼, ତୋରଣ ଓ ଚାନ୍ଦି ଗହଣାକୁ ପଲିସ କରି ଚମକାଉଛନ୍ତି କାରିଗର।
ଚାନ୍ଦି କାମ ସଫା ଚାଲିଛି ଆଉ ବର୍ତ୍ତମାନ ମାଆଙ୍କର ସୁନା କାମ ବି ଏ ବର୍ଷ ସଫା ହେଉଛି। ଆଉ ବଜାରରେ ଯେମିତି ଲାଇଟ୍ ସଜାସଜା ହୁଏ, ସେସବୁ ଅଗ୍ରଗତିରେ ଚାଲିଛି। ଦହି ପଖାଳ ଆପଣଙ୍କର ମାଆଙ୍କ ଦଶମୀ ଦିନ, ଆପଣଙ୍କର 19 ତାରିଖ ଦିନ ଯେମିତି ଦହି ପଖାଳ ମାଆଙ୍କ 10,000 ଲୋକ ଖାଆନ୍ତି, ସେଇଭଳିଆ ଦହି ପଖାଳ ବରାଦ ହୁଏ।
ଚାନ୍ଦି ମେଢ଼ ଯେମିତି ପୁରା ନାଗେ କାଳୀ ବେଳକୁ ନାଗେ ଆଉ ଦଶହରା ବେଳକୁ ନାଗେ, ଆଉ ସୁନା ମକୁଟ ବି ନାଗିକିରି ଯାଏ। ସୁନା ମକୁଟ ନାଗିକିରି ଫେରିଲା ବେଳକୁ ନଈ କୂଳରୁ ସବୁ ଫେରନ୍ତି।
ମାଙ୍କ ଆଗମନ ପାଇଁ ପାଣିପାଗ ବି ହୋଇଛି ବେଶ ଅନୁକୂଳ। ଲଘୁଚାପ ବର୍ଷା ସରିଯିବା ସହ ମୌସୁମୀ ନେଉଛି ବିଦାୟ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର ଓ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।